ଜିଲ୍ଲା ଖବରର ଅଷ୍ଟମ ପ୍ରତିଷ୍ଠା ଦିବସ। ଜିଲ୍ଲା ଖବରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବାର୍ଷିକ ବିତର୍କ। ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅର୍ଗସ୍ ଟିଭିର ସିନିୟର ପ୍ରଡ୍ୟୁସର ତଥା ଆଙ୍କର ନୀଳିମା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ଇଟିଭି ଭାରତର ଗଞ୍ଜାମ ଜିଲ୍ଲା ମୁଖ୍ୟ ସମୀର ଆଚାର୍ଯ୍ୟ, ଓଟିଭିର ବରିଷ୍ଠ ସାମ୍ବାଦିକ ତଥା ଆଙ୍କର ପ୍ରସଞ୍ଜିତ ରୟ, ଅର୍ଗସ୍ ଟିଭିର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ, ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସେବା ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ଅଳଙ୍କା ସାହୁ, କବି ସମ୍ରାଟ ମିଡ଼ିଆ ବ୍ଲକ ଭଞ୍ଜନଗର ଉପସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ଓ ସମ୍ପାଦିକ ଚିନ୍ମୟୀ ବେବ୍ରତ ପ୍ରମୁଖ ସାମିଲ ଥିଲେ। ଜଷ୍ଟିସ୍ କର୍ଣ୍ଣଲ ଚାରିଟେବୁଲ ଟ୍ରଷ୍ଟ ସହ ଆୟୋଜିତ ଟିମ୍ ଜିଲ୍ଲା ଖବରର ଏହି କାର୍ଯ୍ୟକ୍ରମରେ ଆସ୍କା ସମେତ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଶୁଭେଚ୍ଛୁଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣୀୟ ଥିଲା ମମ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ସ୍ମୃତି ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ, ଯାହା ଉପସ୍ଥିତ ସଭାସଦମାନଙ୍କ ଦ୍ୱାରା ବହୁତ ପ୍ରଶଂସନୀୟ ହୋଇଥିଲା। ଏହା ଦିନେ ନା ଦିନେ ସମାଜର ଶିକ୍ଷା କ୍ଷେତ୍ରରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବ ବୋଲି ମତ ଦେଇଥିଲେ। ସେହିପରି ଭଞ୍ଜନଗର ସହରର ଅଗ୍ରଣୀୟ ସାମ୍ବାଦିକ ଅନୁଷ୍ଠାନର ସଭ୍ୟମାନଙ୍କ ଶୃଙ୍ଖଳା ତଥା ଏକତା ଭାବକୁ ସମସ୍ତେ ବହୁ ପ୍ରଶଂସା ମଧ୍ୟ କରିଥିଲେ।
ଜିଲ୍ଲା ଖବରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା ଆଜି, ଆଉ ମୋତେ ଆଜି ଗୋଟେ ଅତିଥି ହିସାବରେ ଡାକିଥିଲେ ମଞ୍ଚକୁ। ମୁଁ ଏଠି ଆସି ଭାରି ଖୁସି ଅଛି। ମୋତେ ଆସ୍କା, ଗଞ୍ଜାମ ପାଖାପାଖି ସବୁ ସାମ୍ବାଦିକଙ୍କୁ ମିଳିବାକୁ ଗୋଟେ ମୌକା ମିଳିଲା। ତା ଛଡ଼ା ମୁଁ ଦେଖିବାକୁ ପାଇଲି ପାଖର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସ୍, ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ମୁଁ କେବେ ବୋଧେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଇପାରିନଥାନ୍ତି କି ଅଜଣା ହେଇକି ରହିଥାନ୍ତି। ଆଉ ଜିଲ୍ଲା ଖବର ମୁଁ 2025ରୁ, ମାନେ ସରି, ଲାଷ୍ଟ 5 ବର୍ଷ ହେଲା ମୁଁ ଫଲୋ କରୁଛି, ଆଉ ମୁଁ ସବୁବେଳେ ସବୁ ନ୍ୟୁଜ୍ ସେଥିରୁ ପାଉଛି। ଆଉ ମୋତେ ଭଲ ଲାଗିଛି ଯେ କୋଭିଡ଼ ଟାଇମ୍ରୁ ସେମାନେ ଯେଉଁ ଯେତେ ଷ୍ଟ୍ରଙ୍ଗଲି କାମ କରୁଛନ୍ତି, ସେମିତି ଆଗକୁ ଆହୁରି କରିବେ, ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜିଲ୍ଲା ଖବରର ଡେଫିନେଟଲି ଫେମ୍ ବଢ଼ୁ ବୋଲି ମୁଁ ଚେଷ୍ଟା କରିବି।
ଜିଲ୍ଲା ଖବରକୁ ଅନେକ ଅନେକ ଶୁଭେଚ୍ଛା। ଗୋଟେ ଆସ୍କା ଭଳି ଅଞ୍ଚଳରେ, ଆସ୍କା ଆମର ଐତିହାସିକ ମାଟି, ମୁଁ ନିଜେ ଗଞ୍ଜାମର ପୁଅ, ଆସ୍କା ବହୁତ ଥର ଯିବା ଆସିବା ହୋଇଛି, କିନ୍ତୁ ଆସ୍କାରେ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱ ରହେ। ରାଜନୀତି ଯେତେ ଗୁରୁତ୍ୱ ବହନ କରେ, ଗଣମାଧ୍ୟମର ଭୂମିକା ସେତେ ଗୁରୁତ୍ୱ ବହନ କରେ। ଆମେ ଛୋଟବେଳୁ ଦେଖୁଛୁ ଆସ୍କାକୁ, କିନ୍ତୁ ଆସ୍କାରେ ଏତେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ଆଉ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟା ଜିଲ୍ଲା ଖବର ପକ୍ଷରୁ କରାଯାଇଛି। 8 ବର୍ଷ ହେଲା, ବେଶ ଖୁସି ଲାଗୁଛି। ମୁଁ ଭାବୁଛି ମୋ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ଜିଲ୍ଲା ଖବର ଏମିତି ଏକ ସ୍ୱର୍ଣ୍ଣକ୍ଷେତ୍ର ଅବସର ହଉ, 80 ବର୍ଷରେ ବି ଆସନ୍ତୁ, ଆଉ ମୁଁ ଯଦି ବଞ୍ଚିଥାଏ, ବୁଢ଼ା ହେଇଥାଏ, ଆଉ ଥରେ ଆସିବି। ବର୍ତ୍ତମାନ ଏହାର ଭୂମିକା ଯଦି ଗୁରୁତ୍ୱ କଥା ପଚାରିବେ, ମୋ ଆଗରେ ଦେଖନ୍ତୁ ଏ ବୁମ୍ ଗୁଡ଼ା ହେଇ ତାକୁ ବଖାଣୁଛି। ଆପଣଙ୍କ ହାତରେ ବୁମ୍ ଅଛି, ଅର୍ଥାତ୍ ଆପଣଙ୍କ ହାତରେ ଲୋକଙ୍କ ପ୍ରଶ୍ନ ଅଛି, ଲୋକଙ୍କ ସମସ୍ୟା ସମାଧାନ କରିବାର ଚାବିକାଠି ଅଛି। ଇଏ ବୁମ୍ର କେବଳ ଭୂମିକା ଏଇଆ ନୁହେଁ ଯେ ଆମ ପାଖରେ ଗୋଟେ ଖବରଟେ ଆସିଲେ ଆମେ ତାକୁ ଖବର ଦେଖେଇବା କିମ୍ବା ମନୋପୋଲି କରିବା ଗଣମାଧ୍ୟମରେ। ଏଇ ବୁମ୍ର ଅର୍ଥ ଏଇଆ ଯେ ଆମେ ଲୋକଙ୍କ ସମସ୍ୟାଟି କେମିତି ସମାଧାନ କରିପାରିବା, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା। ଦେଖନ୍ତୁ, ମାଳ ଅଞ୍ଚଳରେ ପାଣି ପହଞ୍ଚୁନି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଉଛି। ମାଳ ଅଞ୍ଚଳରେ ରାଜନେତାଟେ ପହଞ୍ଚି ପାରୁନି, ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛି। ତାହା ସମ୍ଭବ ହେଇଛି ଡିଜିଟାଲ ମିଡ଼ିଆ। ଆଉ ଗୋଟେ କଥା, ମୁଁ ଯେତେ ଟିଭିରେ କାର୍ଯ୍ୟ କରେ, କାମ କରେ, ମୁଁ ମୋର ଗୋଟେ ଦଶନ୍ଧି କାମ କଲା ଭିତରେ ଏଇଆ ଅନୁଭବ କରିଛି, ଯଦି ଡିଜିଟାଲ ମିଡ଼ିଆ ନଥାନ୍ତା ତାହେଲେ ଆମେ ବୋଧେ ଟିଭି ଏତେ ବଡ଼ ହେଇପାରିନଥାନ୍ତା କିମ୍ବା ଏତେ ସ୍ପିଡ୍ ବି ହେଇପାରିନଥାନ୍ତା। ଇଏ ହିଁ ଡିଜିଟାଲ ମିଡ଼ିଆର ପାୱାର କହିପାରିବା, ଏବଂ ଡିଜିଟାଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଆପଣ ବୁଝିପାରୁଥିବେ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।